ଆରେ ଆରେ, ସେ ଫୁଲ କାହିଁ ଚୋରି ନେଇଗଲ? ଏଇ ବୀର, ସେ ଫୁଲଟା ଦିଅ।
ଫୁଲଟା ମୁଁ ନେଇକି ଯିବି। ଏ ଫୁଲଟା ମୁଁ ତୋଳିଛି ମାନେ ମୁଁ ନେଇକି ଯିବି, ବୁଝିପାରିଲ?
କଣ କହିଲେ, ତମେ ତୋଳିଛ?
ହଁ।
ଆରେ ସେଇଠି ପରା ମୁଁ ତୋଳିଲି।
ତମେ କେତେବେଳେ ତୋଳିଲ?
ଏଇନେ।
ଆରେ ମୁଁ ସହଯୋଗ କଲା ମାତ୍ରକେ ତମେ ଫୁଲଟା ତୋଳି ପାରିଛ।
ମାନେ ସହଯୋଗ କରିଲେ?
ତା ମାନେ ଫୁଲଟା ମୋର, ବୁଝିପାରିଲ?
ଏଇଠି।
କଣ?
ଘର ତିଆରି କରିବାରେ ମିସ୍ତ୍ରୀ ମାନେ ସାହାଯ୍ୟ କରନ୍ତି।
ଆଚ୍ଛା।
ମାନେ କଣ ସେ ଘରଟା ମିସ୍ତ୍ରୀଙ୍କର ହବ? ଆରେ ମାଲିକର ହବ ନା।
ନାଇଁ ଯେ।
ଫୁଲ ମୁଁ ତୋଳିଛି, ତମେ ସାହାଯ୍ୟ କରିଛ।
ହଁ।
ଫୁଲ ମୋର, ସେ ଫୁଲଟା ଦିଅ।
ନାଇଁ, ଜମାରୁ ଦେଇପାରିବିନି, ହେଲା?
ଆରେ ଦିଅ କହିଲି ପରା।
କହିଲି ପରା ଦେଇପାରିବିନି।
ନାଇଁ, ଦିଅ।
ଆରେ ଫୁଲଟା ମୁଁ ନେଇକି ଯିବି, ବୁଝିଲ? ଜମାରୁ ଦେଇପାରିବିନି।
ନାଇଁ, ଦିଅ।
କାହିଁକି ଦେବି?
ଫୁଲ ମୁଁ ତୋଳିଛି।
ତମେ ନେବ? ସତରେ ତମେ ନେବ?
ହଁ, ମୁଁ ନେବି।
ଠିକ ଅଛି, ଗୋଟିଏ କଥା, ଏ ଫୁଲରେ ଯେହେତୁ ଆମେ ଦୁଇ ଜଣ ଉଭୟ ମିଳିମିଶିକି ତୋଳିଛେ, ତାମାନେ ଆମ ଦୁଇ ଜଣଙ୍କର ସମାନ ଅଧିକାର ଅଛି। ନା କଣ?
ଅଧିକାର ତ ସମାନ ଅଛି, ହଁ, ଠିକ କହୁଛ।
ଆଉ ଏ ଫୁଲଟା ବର୍ତ୍ତମାନ ମୋ ହାତରେ ଅଛି। ଆଉ ଯଦି ଏ ଫୁଲଟା ତମକୁ ଦରକାର, ତାହେଲେ ଗୋଟିଏ ସର୍ତ୍ତରେ ଦେଇଦେବି।
ସର୍ତ୍ତ?
ନିଶ୍ଚୟ।
ସିଏ ପୁଣି କି ସର୍ତ୍ତ?
ସର୍ତ୍ତଟା କହିବି?
କୁହ।
ସର୍ତ୍ତଟା ହଉଛି ଏଇଆ କି ଯେ ତମକୁ ଯଦି ଏ ଫୁଲଟା ଦରକାର, ତାହେଲେ ତମକୁ ତମ ପରିଚୟଟା ଦେବାକୁ ପଡ଼ିବ, ତା ସହିତ ଏ ଫୁଲଟା କଣ ପାଇଁ ଦରକାର ସେଇ କଥାଟା ମଧ୍ୟ କହିବାକୁ ପଡ଼ିବ, ବୁଝିପାରିଲ?
ହଉ ତାହେଲେ ଶୁଣ, ମୁଁ ପରିଚୟ କହୁଛି।
ନିଶ୍ଚୟ।
ବିଦେଶୀ ବୀର ଶୁଣ ମୋ ଗିର,
ଆଚ୍ଛା,
ଅବନ୍ତୀ ନଗରେ ଅଟେ ମୋ ଘର।
ତମ ଘର?
ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ
କଣ?
ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା, ସତରେ?
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ?
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ହଁ, ଆଚ୍ଛା,
ଏଇନେ ମୋ ପରିଚୟ ତ ପାଇଲ, ଫୁଲଟା ଦିଅ।
ହଁ, ନିଶ୍ଚୟ ମୁଁ ତମକୁ ଫୁଲଟା ଦେଇଦେବି। ସବୁ କଥାଟା କହିଲ, ହେଲେ ଗୋଟେ କଥା ତ ଜମାରୁ କହିଲନି।
କଣ କହିଲିନି?
ଏ ଫୁଲଟା କଣ ପାଇଁ ଦରକାର ଆଉ କଣ ପାଇଁ ତମେ ଘରକୁ ନେଇଯିବ, ସେ କଥାଟା ତ କହୁନ।
ହଉ ତାହେଲେ ଶୁଣ।
କଣ ପାଇଁ କୁହ।
ବାଲ୍ୟକାଳରୁ ମୋ ମା ମଙ୍ଗଳାଙ୍କର ପୂଜା କରେ।
ଆଚ୍ଛା, ହଁ,
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ମୁଁ ଆସିଥିଲି ଏଇ ଚନ୍ଦନବଣକୁ ଫୁଲ ନେବା ପାଇଁ।
ଆଚ୍ଛା, ସତରେ?
ଆଉ କଣ କହିବି?
ଠିକ କଥା। ତମେ ଯେତେବେଳେ ମୋ ସର୍ତ୍ତରେ ରାଜି ହେଇସାରିଛ ଆଉ ନିଜ ପରିଚୟ ଏବଂ କଣ ପାଇଁ ଫୁଲଟା ଦରକାର କହିସାରିଛ, ତାହେଲେ ନିଶ୍ଚିତ ଭାବରେ ମୁଁ ତମ ହାତରେ ଏ ଫୁଲଟାକୁ ଦେଇଦେବି।
ହଁ,
ତାହେଲେ ଦେଇଦେବି ତ?
ଦିଅ।
ଦେଇଦେବି, ଠିକ ଅଛି, ତାହେଲେ ନିଅ। ଆରେ ନଉନ, ଆରେ ବାବା ନିଅ।
ଆରେ ଦେଲେ ତ ନେବି, ଦିଅ।
ଏଥର ଖୁସି ତ?
ହଁ, ମୁଁ ଏଇନେ ଖୁସି।
ହେଲେ ଗୋଟିଏ କଥା କହିବି,
ଆଉ ପୁଣି କଣ ଯେ?
ସତ କହିବାକୁ ଗଲେ ଏ ବ୍ରହ୍ମକମଳ ପୁଷ୍ପରେ ମୋର ନିତାନ୍ତ ଆବଶ୍ୟକ।
ହଁ,
ସେଥିପାଇଁ କହିବି, ଦୟାକରି ଫୁଲଟା ମୋ ହାତରେ ଦେଇଦିଅ। କାରଣ ଏ ବ୍ରହ୍ମକମଳ ପୁଷ୍ପକୁ ଯଦି ମୁଁ ନ ନେଇକି ଯିବି, ତାହେଲେ ହୁଏତ ମୋର ବହୁତ ଅମଙ୍ଗଳ ଘଟିପାରେ। ସେଥିପାଇଁ କହୁଛି, ଦୟାକରି ଫୁଲଟା ମୋତେ ଦେଇଦିଅ।
ଫୁଲ ନବ, କିନ୍ତୁ ଫୁଲ ବଦଳରେ ତମକୁ ତମର ପରିଚୟ ଦବାକୁ ପଡିବ।
ହଁ, କଣ? ଆରେ ବାପରେ, ମାନେ ଅଦଳକୁ ବଦଳ। ଠିକ କଥା,
ଆଉ କଣ ପାଇଁ ଦରକାର ସେ ବିଷୟ ମଧ୍ୟ କହିବାକୁ ହବ।
ନିଶ୍ଚୟ ମୁଁ ତମକୁ ମୋ ପରିଚୟ ଦେବି ଆଉ ମୁଁ ଏ ଫୁଲଟା ମୁଁ ନିଶ୍ଚୟ ନେଇକି ଯିବି। ହେଲା, ତାହେଲେ ଶୁଣ, ସତ କହିବାକୁ ଗଲେ ମୁଁ ହେଉଛି ଜଣେ ବିଖ୍ୟାତ କାଳୀ ମନ୍ଦିରର ପୂଜକ, ବାବା କାଳୀ ସାଧକଙ୍କ ଏକମାତ୍ର ସନ୍ତାନ।
ତାହେଲେ କୁହ। ହଁ,
ଆଉ ସେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସନ୍ତା ମହାସଂକ୍ରାନ୍ତି ଦିବସରେ ମା କାଳୀଙ୍କ ଆରାଧନା କରିବା ପାଇଁ ଏଇ ଚନ୍ଦନବଣକୁ ପଠେଇଛନ୍ତି ମୋତେ ଏଇ ବ୍ରହ୍ମକମଳର ଅନୁସନ୍ଧାନ କରିବା ନିମନ୍ତେ।
ଠିକ।
ହେଲେ ଚନ୍ଦନବଣ ସାରା ଖୋଜି ଖୋଜି ବୁଲିଲି, କୋଉଠି ମଧ୍ୟ ମିଳିଲାନି ମୋତେ ଏଇ ବ୍ରହ୍ମକମଳ ପୁଷ୍ପ। ଯେତେବେଳେ ଦେଖିଲି ଏ ବ୍ରହ୍ମକମଳ ପୁଷ୍ପଟା ମାତ୍ର ଗୋଟିଏ ଫୁଟିଅଛି, ସେଇଟା ପୁଣି ଏଇ ଜାଗାରେ, ଆଉ ସେଇଟାକୁ ତମେ ମାନେ ପ୍ରଥମେ ଦେଖିଛ, ତ ସେଥିପାଇଁ ଦୟାକରି ଏ ଫୁଲଟା ମୋତେ ଦେଇଦିଅ।
ହଁ ହଁ ତ
ବୁଝିପାରିଲ?
ଏ ବୀର, ସତରେ ସିଏ ମା ମଙ୍ଗଳା ହୁଅନ୍ତୁ, ମା କାଳୀ ହୁଅନ୍ତୁ କିମ୍ବା ମା ଦୁର୍ଗା ହୁଅନ୍ତୁ, ମା ତ ଗୋଟିଏ।
କଣ? ହଁ ହଁ ହଁ, ତ ଗୋଟିଏ।
ଫୁଲ ମାଙ୍କ ପାଦରେ ଚଢ଼ିଲେ ହେଲା।
ହଁ,
ହଉ ତାହେଲେ ଏଇ ନିଅ,
ତାହେଲେ ସତରେ ଫୁଲଟା ଦେଇଦଉଛ?
ନିଅ କହିଲି ପରା।
ଠିକ ଅଛି, ତାହେଲେ ଏ ଫୁଲଟା ମୁଁ ନେଇଯାଉଛି। ଆଲୋ ଏ ଅବନ୍ତିକା, ଫୁଲଟା ତ ଦେଇଦେଲ ସତ, ହେଲେ ଗୋଟିଏ କଥା ମତେ ଜମାରୁ ଭଲ ଲାଗିଲାନି।
କଣ ଭଲ ଲାଗିଲାନି?
ଫୁଲଟାକୁ ଏମିତି ଦେବାର ମାନେ କଣ?
ଯଦି କହିଦେବି ତମେ ରାଗିଯିବ।
ହଁ, ମୁଁ ପୁଣି ରାଗିବି?
ହଁ, ରାଗିଯିବ।
ସେଇଟା ପୁଣି କଣ ପାଇଁ?
କିଏ ଜାଣେ, ମତେ ଲାଗୁଛି ତମେ ରାଗିଯିବ।
ସତ କୁହ, ତମେ ଯୋଉ ପ୍ରକାରରେ ଯୋଉ ରଙ୍ଗରେ ଫୁଲଟା ମତେ ଦେଇଛ ତାର ଅର୍ଥ କଣ?
ହଁ,
ମାନେ ତମେ ମତେ କଣ କହିବା ପାଇଁ ଚାହୁଁଛ?
ତମେ କଣ ବୁଝିପାରିଲନି?
ଜମାରୁ ବୁଝିପାରିଲିନି।
ହେଇଟି ଯେତେବେଳେ ତମେ ଭିତରକୁ ଆସିଲ, ସେଇ ସମୟରେ ମୋର ପ୍ରଥମ ନଜର ପଡ଼ିଲା ତମ ଉପରେ।
କଣ? ହଁ, ସେଇ ସମୟରେ। ହଁ,
ଆଉ ତାପରେ ଆମେ ଦି ଜଣ ମିଶି ସେଇଠି ଫୁଲ ତୋଳିଲେ।
ଆଚ୍ଛା, ହଁ, ତ
ଫୁଲ ତୋଳିବା ସମୟରେ
କଣ
ତମରି ହାତ ସ୍ପର୍ଶ ମୋ ଶରୀରରେ ଲାଗିଲା। ଆଉ ସେଇ ସ୍ପର୍ଶରୁ ମୋ ମନରେ, ମୋ ଶରୀରରେ ଶିହରଣ ଜାଗି ଉଠିଲା।
କଣ ଶିହରଣ ମାନେ?
ହଁ, କଣ ବୁଝିପାରିଲ?
ଜମାରୁ ବୁଝିପାରିଲିନି।
ହେ, ତମର ବୋକା ନା କଣ ଯେ?
ଆରେ କଣ କହିବା ପାଇଁ ଚାହୁଁଛ ସିଧାସଳଖ ଖୋଲିକି କହୁନ। ତମେ ଏମିତି କଣ ବୁଲେଇ ବାଙ୍କି କଥାବାର୍ତ୍ତା ହଉଛ?
ଆରେ ସେଇ ସମୟରୁ ମୁଁ ତମକୁ
କଣ? ହଁ,
ଭଲ ପାଇ ବସିଛି।
ଏ ଅବନ୍ତିକା, ଏ ଅବନ୍ତିକା, ଏଇ ଶୁଣିପାରୁନ? ଶୁଣମା, ଫୁଲଟିଏ ଦେଇଦେଲ ବୋଲି କଣ ସିଧା ପ୍ରେମ ନିବେଦନ କରିଯିବ?
ମୁଁ କଣ ଜାଣିଛି?
ଆଲୋ ଏ
ପ୍ରେମ ତ ହେଇଯାଇଛି।
ଦରକାର ନାହିଁ ତମର ଏ ଫୁଲ କିମ୍ବା ଦରକାର ନାହିଁ ତମ ପ୍ରେମ ନିବେଦନ। ଏଇ ନିଅ, ବୁଝିପାରିଲ? ସିଧାସଳଖ ଭାବରେ ପ୍ରେମ ନିବେଦନ। ମୁଁ ତମକୁ କଦାପି ଭଲ ପାଇପାରିବିନି, ବୁଝିପାରିଲ? ଦୟାକରି ଏଠି ଚାଲିଯାଅ।
ଏଇ ସତରେ ମୁଁ ଶୁଣିଛି ପ୍ରେମ ଗୋଟିଏ ଏମିତି ମିଠା, ଯିଏ ଚାଖିଛି ସେ ଜୀବନ କେବେ ଭୁଲି ପାରିନି।
କଣ? ହଁ। ଆଚ୍ଛା, ସତରେ?
ସତରେ।
ହେଲେ ଶୁଣ ମ।
କଣ ମ?
ତମ କହିବାର ମାନେ ହଉଛି ଯେ ପ୍ରେମ ଏକ ଏମିତି ପ୍ରକାରର ମିଠା ଯୋଉଟା କି ରସଗୋଲା ଠାରୁ, ଜଲେବି ଠାରୁ ଇତ୍ୟାଦି ଇତ୍ୟାଦି ସମସ୍ତ ମିଠା ଠାରୁ ଅଧିକ ମିଠା।
ହଁ, ସବୁଠାରୁ ମିଠା।
ହେଲେ ଶୁଣ ମ।
କଣ ମ?
ତମକୁ ପ୍ରେମ କରିବାର ନାହିଁ କିମ୍ବା ତମର ଏଇ ପ୍ରେମର ମିଠାକୁ ଚାଖିବାର ନାହିଁ।
ଠିକ ଅଛି।
ସେଥିପାଇଁ କହୁଛ ଦୟାକରି ଏଠି ଚାଲିଯାଅ, ନଚେତ ମୋ ବାଟ ଛାଡ଼ିଯାଅ, ମୋ ଏଠୁ ଚାଲିଯାଅ।
ଠିକ ଅଛି, ମୁଁ ଚାଲିଯିବି।
ଆଚ୍ଛା।
ଆଉ ତମେ ମତେ ପ୍ରେମ କର ନ କର କିଛି ନାହିଁ।
ଆଚ୍ଛା।
ମୁଁ ମୋ ପଟରୁ ମୋ ପ୍ରେମଟା ରହିବ।
ସତରେ?
ହେଲେ ଏଇଠୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ ଚାହେଁ।
କଣ? କଣ ଚାହୁଁଛ?
ତମେ ଗୋଟେ ଗାଲରେ ଚୁମ୍ବନ ଦେଇଦିଅ।
ଆରେ ତମକୁ ଲାଜ ଲାଗୁନି ସିଧା ଚୁମ୍ବନ?
ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ଆଲୋ ଏ ଅବନ୍ତିକା।
କଣ ହେଇଛି?
ଆରେ ମନ ଦେଇକି ଶୁଣ ମା।
କୁହ ମା।
ତୋ ପ୍ରେମର ରସଗୋଲା ଆଲୋ ଖାଇବିନି, ତତେ ଦେଇପାରିବିନି ଗୋରି। ଆରେ ପ୍ରେମ ବାଲା ଚୁମ୍ମା। ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକୁତା, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣି, ପ୍ରେମର ପାଠ ପଢି ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର। ଦୂରେଇ ରୁହ, ଟପି ଜାନି ପ୍ରେମର ସୀମା। ଆ ଆ ଆ ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମ୍ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେବିନି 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 ଗୋରି ପ୍ରେମ ବାଲା ଚୁମ୍ମା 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 ଚୁମ୍ମା। ହଇଲୋ, ତମେ ମୋ ବାଟ ଛାଡ଼ିବ ନା ନାଇଁ ମ?
ନାଇଁ।
ଛାଡ଼ିବନି?
ଜମା ନୁହଁ।
ଜମାରୁ ନୁହଁ? ହଁ। ହେ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର।
ସତରେ?
ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତେ ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ମିଠା ଦୋକାନ, ଡାକୁଛି ତୋ ମା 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 ମା।
ଆଇ ଶୁଭୁନି।
ତୋ ଦେବିନି ଗୋରି ପ୍ରେମ ବାଲା ଚୁମ୍ମା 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 ଚୁମ୍ମା।
ସତରେ ଦବନି?
ସ୍ୱାହା।
ଗୋଟିଏ।
କହିଲ ଏ ତମକୁ ଯେତେ ବୁଝେଇଲେ ତମ କଥା କଣ ମୋ କଥାଟା ବୁଝିପାରୁନ?
ଏଇ ବୀର, ତମେ କଣ ବୁଝୁଛ?
ହଁ।
ମୁଁ ତ କହିଲି ମୋ ପ୍ରେମ ଭିକ୍ଷା ସ୍ୱୀକାର କର, ବାରଣ କରିଦେଲ।
ଆଚ୍ଛା।
ଯିବାକୁ କହିଲେ ମୁଁ ଯାଉଛି, କିନ୍ତୁ କହିଲି ଗୋଟେ ଚୁମ୍ବନ ଦିଅ, ସେ କଥା ହିଁ ବାରଣ କରୁଛ।
ଆରେ କହିଲି ପରା, କଦାପି ମୁଁ ତମ ପ୍ରେମ ନିବେଦନରେ ରାଜି ହେଇପାରିବିନି।
ଏଇ, ମୁଁ ତମକୁ ହାତ ଯୋଡୁଛି, ତମ ପାଦ ଧରୁଛି, ମୋ ପ୍ରେମ ଭିକ୍ଷା ସ୍ୱୀକାର କର, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ? ଆଚ୍ଛା। ପାଉଡୁଛ। ଜମାରୁ ସ୍ୱୀକାର କରିପାରିବିନି, ବୁଝିଲ?
ଆହେ ବିଦେଶୀ ବୀର,
କଣ?
ମୁଝେ ଯୋଡୁଛି କର,
ଦରକାର ନାହିଁ।
ଘେନା କର ହେ।
ଆରେ କଣ?
ଆରେ ପ୍ରେମ
ପ୍ରେମ।
ପ୍ରେମ ନିବେଦନ ମୋର।
ଜମାରୁ ନୁହଁ।
आहे ବିଦେଶୀ ବୀର ମୁଝେ ଯୋଡୁଛି କର, आहे ବିଦେଶୀ ବୀର ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। आहे ବିଦେଶୀ ବୀର ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ, ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ।
ହଁ।
ଆହେ ବିଦେଶୀ ବୀର ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର।
ଆଚ୍ଛା।
ଆହେ ବିଦେଶୀ ବୀର ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଏଇଠି ଥରୁଟିଏ ସ୍ୱୀକାର, ସାଙ୍ଗେ ଚାଲିଯିବି। ଏଇ ବୀର, ସତରେ କଣ ସ୍ୱୀକାର କରିବନି?
କଣ? କଦାପି କରିବିନି।
ଏଇଠି ତମ ପ୍ରେମ ବଦଳରେ ମତେ ଆଉ କିଛି ଦରକାର ନାହିଁ।
ହଁ। ଆଚ୍ଛା। କଣ ସେ ଦରକାର କହୁନ?
ସତରେ ମ ଲୋଡ଼ା ନାହିଁ ବୀର ଧନ ସନମାନ ସବୁ ଅସାର ଜଗତେ।
କଣ?
ଲୋଡ଼ା ନାହିଁ ବୀର ଧନ ସନମାନ ସବୁ ଅସାର ଜଗତେ। ଦିଅ ବୀର ତୁମ ସ୍ନେହ ଆଶିଷ ପୂରିତ ହେବି ସପଦେ। ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ, ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ।
ସତରେ ତମେ କେମିତି ନିର୍ଲଜ୍ଜ ଛୁଆଟା, ମୁଁ ଜମାରୁ ବୁଝିପାରୁନି। ଆରେ କହିଲି ପରା ମୁଁ ତମକୁ ଭଲ ପାଉନି, ତମେ କଣ ପାଇଁ ଏମିତି ହଉଛ? ଦେଖ, ଦୟାକରି ଏଠୁ ଚାଲିଯାଅ।
ଏ ବୀର।
କଣ?
କହିଲି ପରା ଏଠୁ ଚାଲିଯିବି।
ହଁ।
ଗୋଟିଏ ଚୁମ୍ବନ ଦିଅ।
କହିଲି ପରା ଦେଇପାରିବିନି।
ନହେଲେ ପ୍ରେମ ଭିକ୍ଷା ସ୍ୱୀକାର କର।
ଜମାରୁ ନୁହଁ।
ନାଇଁ।
ତମେ ଯିବନି?
ନା, ଯିବିନି।
ଜମାରୁ ଯିବନି?
ନାଇଁ।
ଦେଖ, ତମେ ଯଦି ଏଠୁ ନ ଯିବ ତାହେଲେ ଭଲ ହବନି।
କଣ ଭଲ ହବନି?
କିଛି ବି ଭଲ ହବନି, ବୁଝିଲ?
ଆରେ କଣ ଭଲ ହବନି କହୁନ?
କଣ ଭଲ ହବନି କହିବି?
ହଁ।
ଆଲୋ ଏ, ତମ ଗାଳରେ ଗୋଟିଏ ଜାବୁଡ଼ା ଦେବି, ସବୁ ପ୍ରେମ ରଙ୍ଗଟା ଏକାଥରକୁ ଧୋଇ ହେଇଯିବ, ବୁଝିଲ?
କଣ କହିଲ, ଚାବୁଡ଼ା?
ହଁ।
ହେଇଟି।
କଣ?
ମୁଁ କଥାରେ ଶୁଣିଥିଲି।
ଆଚ୍ଛା।
ଗରଜିଲା ମେଘ ବରସି ନାହିଁ।
ହଁ।
ଆଉ ଯୋଉ ମେଘ ବରସି ସେ ଗର୍ଜନ କରେନି।
ହଁ। ସତରେ?
ସତରେ।
ହେଲେ ଶୁଣ ମା।
କଣ ମ?
ମୁଁ ଏକ ଏମିତି ପ୍ରକାର ମେଘ ଯୋଉଟା କି ଗରଜି ମଧ୍ୟ ଜାଣିଛି ଆଉ ବରସି ମଧ୍ୟ ଜାଣିଛି।
ହଁ ହଁ।
ହେଲା?
କାଇଁ ଦେଖିବା।
ଦେଖିବାକୁ ଏତେ ଇଚ୍ଛା?
ଆଉ।
ସତରେ?
ସତରେ।
ଆସ ପାଖକୁ, ଦେଖେଇ ଦଉଛି କୋଉ ପ୍ରକାର ମେଘ ଦେଖିବାର ଅଛି। ଠିକ ଅଛି, ଦେଖେଇ ଦଉଛି। ସେଇଠି ଦେଖ କେମିତି ଗର୍ଜୁଛି ଆଉ ବର୍ଷୁଛି। ହେଲା, ହେଇଠି ଦେଖୁଛ ତ? କେମିତି ଲାଗିଲା? ହଁ, ମେଘଟା କେମିତି ଗର୍ଜୁଛି ଶୁଣିଲ ତ?
ସେପଟେ ଦେଖେଇଦେଲ।
ହଁ।
ଏପଟେ ବର୍ଷିଗଲା।
ଆଚ୍ଛା, ବର୍ଷିବନି? ତମକୁ ପରା ପ୍ରେମ କରିବାର ଅଛି।
ହେଇଟି।
କଣ?
ଗୋଟିଏ ହିସାବ କିତାବ କରିଦେବା।
କଣ ହିସାବ କିତାବ?
ଗୋଟିଏ ଗାଲ ଜାବଡ଼ା ମାରିଲ।
ହଁ।
ଆଉ ଗୋଟେ ଗାଲରେ ନାଇଁ ନାଇଁ।
ଆଉ ଗୋଟେ ଜାବୁଡା। ତାହେଲେ?
ଗୋଟେ ଚୁମ୍ବନ ଦିଅ, ସାଙ୍ଗେ ସାଙ୍ଗେ ଚାଲିଯିବି।
ଜମାରୁ ନୁହଁ। ତମେ ଯୋଉ କଥାଟା କହୁଛ ସେଇଟା କଦାପି ସମ୍ଭବ ହେଇପାରିବନି ଅବନ୍ତିକା।
ହଉ ତାହେଲେ ଆଉ ଗୋଟେ କଥା ଶୁଣ।
କଣ?
ମୁଁ ଶୁଣିଥିଲି ଝିଅ ପିଲାଙ୍କୁ ମାରିବାର ଅଧିକାର ତିନି ଜଣଙ୍କର।
ଆଚ୍ଛା। କଣ? ତିନି ଜଣଙ୍କର?
ହଁ।
କାହାର କାହାର?
ପ୍ରଥମେ ହେଉଛି ବାବାଙ୍କର।
ବାବାଙ୍କର।
ତାପରେ ବଡ ଭାଇ।
ତାପରେ? ଭାଇ?
ହଁ, ବଡ ଭାଇ।
ତୃତୀୟରେ?
ତୃତୀୟରେ ହୁଏତ ସ୍ୱାମୀ, ନହେଲେ ପ୍ରେମିକ।
ହଁ।
ତମେ କୋଉ ଅଧିକାର ମାରିଲ?
ମୁଁ କୋଉ ଅଧିକାରରେ ମାରିଲି?
ହଁ, ତମେ।
ବାପା ବୟସର ଲୋକ ତ ନୁହଁ ମୁଁ।
ଜମା ନୁହଁ।
ଦ୍ୱିତୀୟରେ ବଡ ଭାଇ, ବଡ ଭାଇ ବି ହେଇପାରିବେନି ନା କଣ? ତୃତୀୟରେ ରହିଲା ପ୍ରେମିକ କିମ୍ବା ସ୍ୱାମୀ।
ହଁ।
ହେଲେ ନାଇଁ ମା, ମୁଁ ତମକୁ କୌଣସି ଅଧିକାରରେ ମାରି ନାହିଁ।
କଣ ନାଇଁ? ନାଇଁ ନାଇଁ, କହିବାକୁ ହବ।
ଦୟାକରି ତମେ
ତମକୁ କହିବାକୁ ହବ ତମେ କୋଉ ଅଧିକାର ମାରିଲ, ନହେଲେ ଛାଡ଼ିବିନି ଏଇଠି।
ଆରେ ବାପରେ, ଝିଅଟାକୁ ଗୋଟିଏ ଜାବୁଡ଼ା ଦେଇଦେଲି, କଣ ଅଧିକାର ମାଗିବାରେ ଲାଗିଲାଣି।
ଶୁଣ, ଏମିତି ବାଟରେ କେତେ ଲୋକ ଯାଉଛନ୍ତି, କିଏ କାହାକୁ ମାରୁଛି?
ନାଇଁ।
ବିନା ଅଧିକାରରେ କିଏ କାହା ଉପରେ ରାଗ କରନ୍ତିନି ନା ମାଡ଼ ମାରନ୍ତିନି।
ଠିକ କଥା। କଣ ଆଉ କରିବି, ଏମିତିରେ ବି ଗୋଟିଏ ଜାବୁଡ଼ା ଦେଇଦେଲିଣି। ଏଣିକି ଆଉ ଆଜି ମୋ ସହିତ ଏକ ଝିଅଟା ଘରକୁ ଯାଇକି। ଠିକ ଅଛି, ଦେଖିବାରେ ମଧ୍ୟ ସୁନ୍ଦର ଲାଗୁଛି, ରାଜକୁମାରୀଟି। ମୁଁ ବି ଗରିବ ଛୁଆ, ମତେ ବା କୋଉଠି ମିଳିବ ଏମିତି ସୁନ୍ଦର ଝିଅ? ଆଉ ସତ କହିବା
ଆରେ କଣ ଭାବୁଛ?
କିଛି ଭାବୁନି ମ, କହିଦେବି।
କାହିଁ ତାହେଲେ ଗୁଣୁ ଗୁଣୁ କରୁଛ ଯେ?
ଶୁଣ ମ।
କୁହ।
ସତ କହିବା ଗଲା,
ହଁ।
ସେଇ ପ୍ରଥମ ଦେଖାରୁ, ପ୍ରଥମ ଛୁଆଁରୁ, ପ୍ରଥମ ସ୍ପର୍ଶରୁ
ହଁ, ପ୍ରଥମ ଦେଖାରୁ, ପ୍ରଥମ ଛୁଆରୁ, ପ୍ରଥମ ସ୍ପର୍ଶରୁ
ମୋ ହୃଦୟରେ ମଧ୍ୟ କିଛି କିଛି ହୋଇଥିଲା।
ଆରେ କଣ କିଛି କିଛି ହେଇଥିଲା?
ସେଇଟା ପରେ ଜାଣିନି କଣ ହେଇଥିଲା।
ଆରେ କହିଲେ ତ ମୁଁ ଜାଣିବି।
ସତ କହିବା ଗଲେ କହିଦେବି।
ହଁ। ଆରେ କୁହ କଣ?
କହିଦେବି ତ?
ଆରେ କହୁନ ଯେ।
ରହ, କହିଦଉଛି। କହିଦେବି ତ?
ଆରେ କୁହ ମ।
ସତ କହିବା ଗଲେ ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ। ସତରେ?
ଅବନ୍ତିକା।
ହଁ।
ଏଥର ତ ତମେ ଖୁସି। ସତ କହିବା ଗଲେ ମୁଁ ସେଇଟା ତମ ସହିତ ଟିକେ ଥଟ୍ଟା ମଜା କରିଥିଲି। ଆଉ ଯଦି ମୁଁ ଏତେ ସମୟ ଧରି ଥଟ୍ଟା ମଜା ନ କରିଥାନ୍ତି, ତମେ କଣ ମତେ ଏତେ ସମୟ ଦେଇପାରିଥାନ୍ତ?
ତା ମାନେ ସମୟ ନବା ପାଇଁ ଏତେ ଅଭିନୟ?
ଜାଣି ଶୁଣି ହଁ, କରିବିନି ଏଇ।
ଧେତ୍। ହଉ ତାହେଲେ ଶୁଣ।
କଣ?
ମୁଁ ତ ତମକୁ କଥା ଦେଇଥିଲି।
ହଁ।
ତମେ ଯଦି ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନେବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ଆଚ୍ଛା। ହଁ ତ।
ତାହେଲେ ବୀର, ସମୟ ବି ଅନେକ ହେଲାଣି।
କୁହ। ହଁ।
ଚାଲ, ଆମେ ଦି ଜଣଠୁ ଚାଲିଯିବା।
ଠିକ ଅଛି।
ହେଲେ ଶୁଣ, ତମେ ମୋ ହାତ ହାତରେ କଥା ଦିଅ।
ସେଇ ବ୍ରହ୍ମକମଳ। ଆଚ୍ଛା।
ଏଇଠୁ ଗଲା ପରେ ଶୀଘ୍ର ଫେରି ଆସିବ ଆଉ ମତେ ନେଇଯିବ ବଧୂ ବେଶରେ ତମ ଘରକୁ।
ନିଶ୍ଚୟ ଏ ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦଉଛି ପ୍ରିୟା, ସାରା ଜୀବନ ଏ ହାତକୁ ଧରି ବାଟ ଚାଲୁଥିବି ଆଉ ବହୁତ ଶୀଘ୍ର ତମକୁ ନେବା ପାଇଁ ଆସିବି, ସେଇଟା ପୁଣି ବଧୂ ବେଶରେ। ନା କଣ କହୁଛ?
ହଁ ତ।
ଠିକ ଅଛି, ତାହେଲେ ସେ ବ୍ରହ୍ମକମଳ ପୁଷ୍ପଟା ଦିଅ, ମୁଁ ଏଠୁ ଚାଲି ଯାଉଛି।
ଠିକ ଅଛି, ଏଇ ନିଅ।
ଠିକ ଅଛି ଅବନ୍ତିକା, ତାହେଲେ ମୋ ଫୁଲଟାকে ନେଇକି ଚାଲି ଯାଉଛି।
ଚନ୍ଦ୍ର, ଶୀଘ୍ର ଫେରି ଆସିବ। ସତରେ ଯାହାକୁ ପ୍ରଥମ ଦେଖାରେ ଭଲ ପାଇଲି, ସିଏ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲେ ଆଉ କଥା ଦେଇ ଯାଇଛନ୍ତି ସେ ଶୀଘ୍ର ଫେରି ଆସିବେ ବୋଲି। ଏସବୁ ବିଷୟ ମୁଁ କହିବି ମୋ ସଖୀମାନଙ୍କୁ, ହେଲେ ତା ପୂର୍ବରୁ ଏଇଠି କିଛି ସମୟ ବସିଯାଏ। ମୁଁ କୁଆଡ଼େ ସ୍ୱପ୍ନ ଦେଖିବାକୁ ଲାଗିଲିଣି। ଏ ଯାଏ ଏଠୁ, ମୁଁ ମୋ ସଖୀମାନଙ୍କୁ ଏ ବିଷୟରେ କହିଦେବି ଆଉ ମୋ ଚନ୍ଦ୍ରହାସଙ୍କର ଅପେକ୍ଷା କରିଥିବି, ସେ କେବେ ଆସିବେ କିଏ ଜାଣେ।